ରାଜ୍ୟରେ ସମସ୍ତ ଆନନ୍ଦ ଉତ୍ସାହ ଓ ଉତ୍ସବକୁ ଫିକା ପକାଇ ଦେଇଥିଲା ଦୀର୍ଘ 2 ବର୍ଷର କରୋନା କଟକଣା। 2 ବର୍ଷ ପରେ ମୁସଲମାନ ଭାଇ ଭଉଣୀମାନଙ୍କ ମୁହଁରେ ଫୁଟିଲା ହସ। ଆନନ୍ଦ ଉଲ୍ଲାସରେ ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ଇଦ୍ ପର୍ବ। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର 14 ମହଲା ଇଦଗାରେ ଇଦ୍ ପର୍ବ ମହାସମାରୋହରେ ପାଳିତ ହୋଇଛି। ଇଦ୍ ପର୍ବ ପାଇଁ ଉତ୍ସବ ଦିନ ସକାଳୁ ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ନୂତନ ବସ୍ତ୍ର ପିନ୍ଧି ସଜେଇ ହୋଇ ମସଜିଦକୁ ତ ଆଉ କିଏ ଇଦଗାକୁ ନମାଜ ପାଠ କରିବା ପାଇଁ ବାହାରିଥିଲେ। ଏହି ଅବସରରେ ପ୍ରଥମେ ଇଦଗାରେ ଇମାମ ମହମ୍ମଦ ବିଲାଲ ସାହେବ ନମାଜ ପାଠ କରିଥିଲେ। ଏହାପରେ ଇଦଗାରେ ଉପସ୍ଥିତ ଥିବା ସମସ୍ତ ମୁସଲମାନ ଭାଇମାନେ ନମାଜ ପାଠ କରିଥିଲେ। ଦୀର୍ଘ ଏକ ମାସ ଧରି ନିଷ୍ଠା ସହକାରେ ଉପବାସ କରି ମୁସଲମାନ ଭାଇ ଭଉଣୀମାନେ ମସଜିଦରେ ନମାଜ ପାଠ କରି ପର୍ବ ପାଳି ଆସୁଥିଲେ। ସୋମବାର ସନ୍ଧ୍ୟାରେ ଆକାଶରେ ଚାନ୍ଦ ଦେଖିଲା ପରେ ପର୍ବ ଶେଷ ହୋଇଥିଲା। ହିନ୍ଦୁ ମୁସଲମାନ ଭାଇଚାରାର ସମ୍ପର୍କ ଦେଖିବାକୁ ମିଳିଥିଲା ଅସୁରେଶ୍ୱର ଅଞ୍ଚଳରେ। ଉତ୍ସବ ଅବସରରେ ପରସ୍ପରକୁ କୋଳାଗ୍ରତ ଓ ଆଲିଙ୍ଗନ କରି ପର୍ବର ଅଭିନନ୍ଦନ ଜଣାଇଥିଲେ।
ବର୍ଷକର ଗୋଟେ ବଡ଼ ପର୍ବ ଆମ ମୁସଲମାନ ଭାଇମାନଙ୍କର। ତେଣୁ ଆଜି ଆମର ଭାଇଚାରା ନେଇକି ଆମେ ଏଠି ଚଳି ଆସିଛୁ। ଆଜି ମାସ ସାରା ସେମାନେ ରୋଜା ରଖନ୍ତି ଏବଂ ଆଜି ତାଙ୍କର ପର୍ବ। ସେ ଖୁସିରେ ଆମେ ଆସିଛୁ ସେମାନଙ୍କ ସହିତ ଆଜି ମିଶିବା ପାଇଁ। ଆମ ବସ୍ତିରେ ଯେତେ ମୁସଲମାନ ଭାଇ ଭଉଣୀ ମା' ମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମେ ମିଶିଲୁ ଏବଂ ଖୁସି ମନାଇଲୁ। ଯାଉ ଆମେ ମଧ୍ୟ ବହୁତ ଖୁସି ସେମାନଙ୍କ ସାଙ୍ଗରେ ମିଶି। ଆମର ଯେଉଁମାନେ ପଡ଼ିଶା ହେଇ ରହିଛନ୍ତି ଏବଂ ଭାଇଚାରା ନେଇକି ଆମେ ବହୁତ ଦିନ ହେଲା ଚଳି ଆସୁଛୁ ଏଠି, ତାଙ୍କ ସାଙ୍ଗରେ ବହୁତ ମିଶିଲୁ ଏବଂ ଯାହା ସୁବିଧା ଅସୁବିଧା ଆମେ ପ୍ରଥମରୁ ମଧ୍ୟ କହିଥିଲୁ ଯେ ତାଙ୍କ ସୁଖ ଦୁଃଖରେ ଆମେ ସାଥୀ ହେବୁ। ସେଥିପାଇଁ ଆଜି ଗାଁ ଗାଁରେ ପଶୁଛୁ ଏବଂ ସେମାନଙ୍କ ମିଶୁଛୁ।
जी, एक महीने के रोज़े के बाद बहुत ही खुशी का दिन है। आज ईद का त्यौहार है, हम लोगों के लिए बहुत खुशी का दिन है और हम सबको ईद मुबारक बोलना चाहेंगे। 2 साल से बंद था हमारा, अब ईद बाजमात हुई, इसके लिए बहुत ही खुश हैं हम लोग। और जैसे कि 2 साल के बाद ये खुशी मिल रही है, इसलिए हम लोग ज़्यादा और ज़्यादा खुश हैं।
ପବିତ୍ର ଇଦ୍ରେ ଅସୁରେଶ୍ୱରର ବା ସମସ୍ତ ଓଡ଼ିଶାବାସୀର ମୁସଲମାନ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା ଏବଂ ଶୁଭେଚ୍ଛା। ସେମାନଙ୍କ ଖୁସିରେ ଆମେ ସାମିଲ ହେବାକୁ ଆସିଛୁ। ଆଜି ଗୋଟେ ମାସର ପର୍ବରେ ସେମାନେ ଓଷା ରଖିକି ସମସ୍ତଙ୍କ ମଙ୍ଗଳ ପାଇଁ ଯେହେତୁ ପ୍ରାର୍ଥନା କରନ୍ତି, ଆମେ ଆସିଛୁ ସେମାନଙ୍କ ଖୁସିରେ ସାମିଲ ହେଇ ଈଶ୍ୱରଙ୍କୁ ପ୍ରାର୍ଥନା କରିବୁ ସମସ୍ତେ ନିରୋଗ ସୁସ୍ଥ ରୁହନ୍ତୁ। ଭାଇଚାରାର ପର୍ବ, ଭାଇ ଭାଇର ସମ୍ପର୍କ ଯେମିତି ହିନ୍ଦୁ ମୁସଲମାନ କିଛି ନାହିଁ, ଆମେ ସମସ୍ତେ ଏକ ଭାରତୀୟ। ତେଣୁ ସେମାନଙ୍କ ପର୍ବରେ ଆମେ ସାମିଲ ହେଇକରି ସମସ୍ତେ ଖୁସି ନିଜ ନିଜ ଭିତରେ ବାଣ୍ଟିବାକୁ ଆସିଛୁ।
रोजा बहुत खुशी से कटा है और वो बहुत माने जो गर्मी के मौसम में ज़रा परेशानी हो रहा था, लेकिन अल्हम्दुलिल्लाह बहुत खुशी से रोज़ा कटा हुआ है। और उसके साथ ही साथ हमारे आस पड़ोस के भाई हिंदू भाई हमारे साथ बहुत सहयोग कर रहे हैं। ये भी आज के हिंदू भाई हमारे रस्सी भी बहुत बेहतरीन बना रहे हैं, इसके लिए हम उसके लिए भी आभारी हैं। और हमारे है कि गांव के जो मुसलमान भाई है और हिंदू भाई है, सब आपस में भाईचारे की जैसा जो एकता ही होकर रह रहे हैं, सब काम मिलजुल के कर रहे हैं।
ଆମେ କଥା ଦେଇଥିଲୁ ଆଗରୁ ବି କି ଆମେ ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବୁ। ଆଉ ସେଇଥିପାଇଁ ଆଜି ତାଙ୍କର ଯେହେତୁ ଏତେ ବଡ଼ ପର୍ବ, ସେଇଟା କେବଳ ତାଙ୍କ ପର୍ବ ନୁହଁ, ସେଇଟା ଆମ ପାଇଁ ବି ଗୋଟେ ଖୁସିର କଥା, ଯେହେତୁ ଆମେ ଭାଇଚାରା ନେଇ ଚଳି ଆସିଛେ। ସେଇଥିପାଇଁ ସେଇମାନଙ୍କ ଖୁସିରେ ବା ଆମେ ଏଇଟା ଆମ ଖୁସି ବୋଲି ଆମେ କହିବୁ। ମୋ ଜୋନ୍ବାସୀଙ୍କ ଖୁସିରେ ମୁଁ ସାମିଲ ହେବା ପାଇଁ ଆସିଛି। ଏଇଠି ହିନ୍ଦୁ ମୁସଲମାନର କୌଣସି କଥା ନାହିଁ, ଆମେ ଭାଇଚାରା ନେଇ ଯେହେତୁ ଚଳି ଆସିଛୁ, ଆମେ ସେମାନଙ୍କ ପାଇଁ ସେମାନଙ୍କ ଖୁସିରେ ସାମିଲ ହେବାକୁ ଆସିଛୁ। ଏ ଆମ ଖୁସି ବୋଲି ମୁଁ ଏଇଟା କହିବି।
14 ମହଲା ଆମର ଇଦଗାହ, ଆମ ଯୋଡ଼ିକପଡ଼ାବାସୀ। ଏଠି 14 ମହଲାର ସମସ୍ତେ ଲୋକ, ଆମର ମୁସଲିମ ଭାଇ ଭଉଣୀ ସମସ୍ତେ, ମୁସଲିମ ଭାଇମାନେ ଯେତେ ଅଛନ୍ତି ସମସ୍ତେ ଆସନ୍ତି ଏଠି ପ୍ରତିବର୍ଷ ଇଦ୍ ଆଉ ବକରିଦର ନମାଜ ପଢ଼ିବାକୁ। ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ସବୁ ଭଲରେ ହୁଏ। ଏଠି ସମସ୍ତେ ମିଳିମିଶିକି ଆମ ଏଠି ଆ ଭିତରେ ବହୁତ ହିନ୍ଦୁ ଭାଇ ଆଉ ମୁସଲିମ ଭାଇ ଅଛନ୍ତି, ଯେଉଁମାନେ ଆମେ ମିଶିକି ବହୁତ ଖୁସି ସହିତ ଏଇଟା ପାଳନ କରୁ ସବୁକିଛି। ଏମିତି ନାହିଁ ଆମ ଦାଣ୍ଡଯାତ୍ରା ବି ପାଖରେ ହୁଏ, ଆମର ଜଷ୍ଟ 200 ମିଟର ଦୂରରେ। ସେଠି ରାମନବମୀ ବି ବହୁତ ମିଳିମିଶିକି ବହୁତ ଜୋରସୋର ଶାନ୍ତି ଶୃଙ୍ଖଳା ସହିତ ପାଳନ କରୁ। ଆଉ ବହୁତ ଖୁସି କଥା, 2 ବର୍ଷ ହେଲା ଆମେ କରୋନା ଯେଉଁ କୋଭିଡ଼ ପାଇଁ ବହୁତ କିଛି ଖୁସିର ଆମେ ନିଜକୁ ବଳି ପକେଇକି ନିଜ ସେଫ୍ଟି ସହିତ ଆମକୁ ବହୁତ କିଛି କୋଭିଡ଼ ଗାଇଡ଼ଲାଇନକୁ ମାନିକି ଏବେ ନମାଜ ଆମେ ପଢ଼ିଲୁ। ଆଉ ତା ସହିତ ବହୁତ ଖୁସି ଅଛୁ। ଏଠି ସମସ୍ତଙ୍କୁ ଅଭିନନ୍ଦନ, ଇଦ୍ ଉଲ୍ ଫିତରର ସମସ୍ତଙ୍କୁ ଅଭିନନ୍ଦନ, ଯେତିକି ଓଡ଼ିଶାବାସୀ ଅଛନ୍ତି ସମସ୍ତଙ୍କୁ। ତା ସହିତ ଆମେ ସ୍ଥାନୀୟ ସରପଞ୍ଚ ଆଉ ଆମର ମନ୍ଦିରର ରକ୍ଷା ଟ୍ରଷ୍ଟି ସମସ୍ତେ ବହୁତ କିଛି କୋଅପରେଟ୍ କରିଛନ୍ତି। ମାନେ ଯେତିକି ମେଣ୍ଟେନାନ୍ସ ଯେତିକି ଅଛି, ମ୍ୟାନେଜମେଣ୍ଟ, ବହୁତ ଅର୍ଗାନାଇଜର ଯେଉଁମାନେ ଅଛନ୍ତି, ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଇଗଲା। ଆଉ ସହିତ କୋଭିଡ଼ ନିୟମକୁ ଫଲୋ କରିକି, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନକୁ ମାନିକି ଆମେ ସବୁ କିଛି ତାରି ଅନୁସାରେ, ଯାହା ସରକାରଙ୍କ ନିୟମ ଅନୁସାରେ ରହିକି ଇଦ୍ ଉଲ୍ ଫିତରର ଆମେ ପାଳନ କରୁ।
ସେମାନଙ୍କ ସ୍ନେହ ଶ୍ରଦ୍ଧା ଓ ତାଙ୍କ ଭଲ ପାଇବା ଆମ ପାଖରେ ଥିବାରୁ ଆମେ ତାଙ୍କ ପର୍ବରେ ସାମିଲ ହେବାକୁ ଆସିଛୁ।
ନିଶ୍ଚିତକୋଇଲି ବ୍ଲକ 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଜସ୍ମିତା ସେଠୀ, ଅସୁରେଶ୍ୱର ପଞ୍ଚାୟତର ସରପଞ୍ଚ ଗୌତମୀ ଦାସ, ସମିତି ସଭ୍ୟା ହିମାଦ୍ରି ମିଶ୍ର, ଯୁବନେତା ଅନନ୍ତ କୁମାର ଦାସ ପ୍ରମୁଖ ସନ୍ଧ୍ୟା ସମୟରେ ଅସୁରେଶ୍ୱର ପଞ୍ଚାୟତର ଅଣସରପୁର, ଇଶାଳ, ପାଇକରାପୁର ଗ୍ରାମରେ ଥିବା ମୁସଲମାନ ଭାଇମାନଙ୍କ ଘରକୁ ଯାଇ ଇଦ୍ ପର୍ବର ଅଭିନନ୍ଦନ ଜଣାଇ ତାଙ୍କ ସହ ପିଠାପଣା ଖାଇ ବ୍ୟକ୍ତିଗତ ସମସ୍ୟା ପଚାରି ବୁଝିଥିଲେ। ନିଶ୍ଚିତକୋଇଲିରୁ ଡମ୍ବରୁଧର ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.